ବୈତରଣୀରେ ପୁଣି ବନ୍ୟା। ଘାଇ ଦେଇ ଗାଁରେ ପଶିଲା ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ବୈତରଣୀ ନଦୀରେ ପୁଣି ବନ୍ୟା ଆସି ଯାତନା ଦେଇଛି। ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଡୋଭା ବିଲ ପାଟଣାଠାରେ ଗତମାସ 29 ତାରିଖ ବନ୍ୟାରେ ଦୁଇଟି ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ ମରାମତି କରାଯାଇଥିଲା। କିନ୍ତୁ ଏହି ବନ୍ୟାରେ ମରାମତି ସ୍ଥାନରେ ପ୍ରାୟ 4 ଫୁଟ ଉଚ୍ଚତାରେ ଗାଁକୁ ବନ୍ୟା ପାଣି ପ୍ରବେଶ କରୁଛି। 15ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଗତ ବନ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଣି ଥରେ ବନ୍ୟା ଆସି ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ବର୍ତ୍ତମାନ କ'ଣ ଖାଇ ପିଇ ପାରୁନୁ, ପାଣି ତ ଆଣ୍ଠିଏ ଆଣ୍ଠିଏ ପାଣି। ପ୍ରଥମ ବନ୍ୟା ଯାଇଛି, କିଛି ତ ହେଇନି, ସବୁ ଭାସି ଭୁସି ଯାଇଛି। ଭାସି ଭାସି କିଛି ତ ଆମେ ସଂଗ୍ରହ କରିପାରୁନୁ, ପୁଣି ପାଣି ଆସିକି ପହଞ୍ଚିଛି।
ସେ ରନ୍ଧା ଖାଦ୍ୟ ବିଷୟରେ ଆମେ ଦେଖୁଛୁ, କଥା ହେଉଛି ମୁଁ ମାନେ ଆମର କିଛି ଆରେଞ୍ଜମେଣ୍ଟ ବି କରାହେଉଛି ବ୍ଲକ ପ୍ରଶାସନ ତରଫରୁ। ସେ ବିଷୟରେ ମୁଁ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ସହିତ ବି କଥା ହେବି, ସେ କିଛି ଆରେଞ୍ଜମେଣ୍ଟ କରୁଛନ୍ତି କିଛି।
ବୈତରଣୀ ଓ ସାଳନ୍ଦୀ ଫୁଲିବା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ପୂର୍ବ ବନ୍ୟା ପାଣି ଛାଡ଼ିନଥିବା ବେଳେ ଡରାଇଛି ନଈ।
ମୋର ତ ଯାବତୀୟ କ୍ଷତି ହେଇଛି। ଘର ତ ପୁରା ମୋର ନଷ୍ଟ ହେଇଯାଇଛି। ରୋଷେଇ ଘର ରୋଷେଇ କରିବା ପାଇଁ ବି ଜାଗା ନାହିଁ। ଧାନ ଚାଉଳ ବି ମୋର ସବୁ ନଷ୍ଟ ହେଇଗଲା।
ସେପଟେ ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକର ମଥାନୀଠାରେ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଥିଲେ ବି ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଧାନ ତଳିଗୁଡ଼ିକ ପାଣିରେ ବୁଡ଼ି ରହିଛି। ଏପଟେ କଟକ ଜିଲ୍ଲା ସାଲେପୁରରେ ବି ସମାନ ଅବସ୍ଥା। ରୁଆ ହୋଇଥିବା ଧାନ ତଳି ପଚି ସଢ଼ି ନଷ୍ଟ ହେବାକୁ ବସିଛି। ସାଲେପୁର ବ୍ଲକର 30ରୁ ଅଧିକ ପଞ୍ଚାୟତର ଶହ ଶହ ଚାଷୀଙ୍କ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ।
ଏବେ ଅଣ୍ଟାଏ ଅଣ୍ଟାଏ ପାଣି ବିଲ ଭିତରେ, ଯେଉଁଠି ଚାଖେଣ୍ଡେ ତଳି ସେଠି ଅଣ୍ଟାଏ ପାଣି। ଆଉ 8 ଦିନ ହେଲାଣି ପାଣି ହେଇକି ରହିଛି। ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ଆମେ ଯେଉଁ ଲୋନ୍ ଫୋନ୍ କରିକି ଆଣି ବିଲରେ ଚାଷ କରିଛୁ, ଫସଲ ଠିଆ କରିଛୁ, କିନ୍ତୁ ସବୁ ଚାଲିଗଲା। ଆ ପରେ ଯେତେବେଳେ ଆମେ ଅଫିସରେ ପହଞ୍ଚିବୁ, ଆମ ଲୋନ୍ ବିଷୟରେ ଆଲୋଚନା କରିବୁ, ସେ କହିବେ ନାଇଁ, ଆମକୁ ଲୋନ୍ ଦିଅ। ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ।
କେନ୍ଦୁଝର ଜିଲ୍ଲା ଘସିପୁରାରେ ବର୍ଷାରେ ବତୁରି ଯାଇଛି ଅନେକ ମାଟି ଘର। ଏପରିକି କିଛି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଫଳରେ ବିପନ୍ନମାନେ ରାତିରେ କେଉଁଠି ମୁଣ୍ଡ ଗୁଞ୍ଜିବେ ସାହାରା ଖୋଜୁଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ପାଣି ପଶି ଘର ଦୁଆର ଆମର ଭାଙ୍ଗିଗଲା ଆଜ୍ଞା। ଆମେ ବହୁତ କଷ୍ଟରେ ଚଳିକି ରହୁଛୁ ଆଜ୍ଞା। ସେ ତ ଆବାସ ଯୋଜନା ଆମର ଅଛି ଆଜ୍ଞା, ଆମେ ବି ଆଜ୍ଞା ପାଇପାରୁନୁ। ଲିଷ୍ଟ ଆସୁଛି ଆମର, ତାପରେ ସେକେଣ୍ଡ ଟାଇମ୍ ଆମର ହେଉଛି କାଟି ଦେଉଛନ୍ତି, କହୁଛନ୍ତି ତମ ନାଁ ନାହିଁ।
ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଜରି ପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ହଜାର ହଜାର କ୍ଷତିଗ୍ରସ୍ତ। ଦଶରଥପୁରରୁ ଚନ୍ଦ୍ରଶେଖର, ବସ୍ତାରୁ ରଞ୍ଜନ, ଭଦ୍ରକରୁ ଶଶିଭୂଷଣ ଏବଂ ସାଲେପୁରରୁ ନାରାୟଣ ଓଝାଙ୍କ ସହ ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।